ଆମେ +2 ଫାର୍ଷ୍ଟ ଇୟର ସାହିତ୍ୟ ବହିର ଶାପମୋଚନ ପଦ୍ୟ ଆରମ୍ଭ କରିବା। ଏହି ଭିଡ଼ିଓରେ MCQରୁ ଆରମ୍ଭ କରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର ରହିଛି। ଏହିପରି ଭିଡ଼ିଓ ମାଧ୍ୟମରେ ଯେଉଁମାନେ ନୋଟ୍ ଲେଖିବା ପାଇଁ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। MCQର କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଏଠି ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି। ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଯାଇଛି। ଦୁଇଟି ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି, ଯେଉଁଥିରେ ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ ଗୋଟିଏ ମାର୍କ ଏବଂ ସଠିକ୍ ଉତ୍ତର ପାଇଁ ଗୋଟିଏ ମାର୍କ। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଯାଇଛି। 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଉତ୍ତର ରହିଛି, ଯେଉଁଥିରେ ଠିକ୍ ଉତ୍ତର ପାଇଁ 2 ମାର୍କ ଏବଂ ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ ଗୋଟିଏ ମାର୍କ। ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି ପିଲାମାନେ। ନୃପର ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କର। ଗରେ ରହିଛି, ଶାପମୋଚନ କବିତା ଅନୁସରଣରେ କବିଙ୍କ ଧାର୍ମିକ ଭାବନାର ସ୍ୱତନ୍ତ୍ରତା ବିଚାର କର। ଶାପମୋଚନ କବିତାଟିର